ଗୋରା ମୁହେଁ ହେଇଥିଲା ଯେବେ ମୋର।
ସୋ ଫ୍ରେଣ୍ଡ, ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ 9x16 select କରିଦେବେ। ତାପରେ ଆପଣ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଗୋଟେ ଇମେଜକୁ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଇମେଜ୍ ଲିଙ୍କ୍, ତ ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଠି ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଇମେଜ୍ର ଡ୍ୟୁରେସନ୍କୁ ଆପଣ ବଢ଼େଇ ଦେବେ। ତ ଆପଣ ଏଠି କ'ଣ କରିବେ? ଆପଣ ଏଠି 30 ସେକେଣ୍ଡ ପାଇଁ କରିଦେବେ। ତ ଯେଉଁ ପର୍ଯ୍ୟନ୍ତ ଷ୍ଟାଟସ୍ କରିବାକୁ ଚାହୁଁଛନ୍ତି, ତ ସେଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି ଆଡ଼ଜଷ୍ଟମେଣ୍ଟକୁ ଯିବେ। ତାପରେ ଆପଣ ଟିକେ ଏହିପରି ବଢ଼େଇ ଦେବେ। ତ ଆପଣ ଏଇ ଦୁଇଟିକି ଆପଣ ଇଫେକ୍ଟକୁ ଆପଣ ବଢ଼େଇ ଦେବେ। ତ ଏହିପରି ଆପଣ ଟିକେ କରିଦେବେ। ତାପରେ କ'ଣ କରିବେ? ଠିକ୍ କରିଦେବେ। ତାପରେ ଆପଣ ତ ଏଠି ଆପଣ କ'ଣ କରିବେ? ଆପଣ ଗୋଟେ PNG ଇମେଜକୁ ଆଡ଼୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ସେଇ ଇମେଜକୁ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବେ ଲିଙ୍କ୍। ତ ଆପଣ ସେଇ ଇମେଜକୁ ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ଛୋଟ କରିଦେବେ। ତ ଆପଣ ଏଠି ଇମେଜକୁ ଛୋଟ କରିଦେବେ। ତାପରେ ଆପଣ ଏଇ ସାଇଡ଼୍ରେ ରଖିଦେବେ। ତ ଆପଣ ସାଇଡ଼୍ରେ ରଖିଦେବେ। ତାପରେ ଏଠି ଡ୍ୟୁରେସନ୍କୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ସାଇଡ଼୍କୁ ନେଇଯିବେ। ପୁରା ଏଠି ଆପଣ ସାଇଡ଼୍କୁ ନେଇଯିବେ। ତ ଆପଣ କ'ଣ କରିବେ? ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ, ଟିକେ ଆଗକୁ ଯିବେ। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଆପଣ ସେ ଇମେଜକୁ ଟିକେ ଆଗକୁ ଆଣିବେ ହାରି। ତ ଆପଣ କ'ଣ କରିବେ? ଆଡ଼ଜଷ୍ଟ କରିକି କରିଦେବେ। ତ ଟିକେ ଆଗକୁ ଆଣିବେ ହାରି। ତ ଆପଣ କ'ଣ କରିବେ? ଟିକେ ଆଡ଼ଜଷ୍ଟ କରିକି କରିଦେବେ। ତାପରେ ଆପଣ କ'ଣ କରିବେ? ଟିକେ ଆଗକୁ ଆଣିପାରିବେ। ତାପରେ ଆପଣ କ'ଣ କରିବେ? ଏହିପରି କରିଦେବେ। ତ ଆଗକୁ ଆପଣ ଏଇ ପର୍ଯ୍ୟନ୍ତ ଆଣିପାରିବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି ସ୍ଲାଇଡ୍ କରିବେ। ତ ଆପଣ ଏଇଠି କ'ଣ କରିବେ? ତ ଆପଣ ଏଠି ଲାଷ୍ଟକୁ ପଳେଇବେ। ତ ସ୍ଲାଇଡ୍ କରି ଲାଷ୍ଟକୁ ପଳେଇବେ। ତାପରେ ଏଠି ଆପଣ ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଇମେଜକୁ ଆପଣ ଟିକେ ଆଗକୁ ଆଣିପାରିବେ। ତ ଆପଣ ଏଇ ପର୍ଯ୍ୟନ୍ତ କରିଦେବେ। ତାପରେ ଏଠି ଠିକ୍ କରିଦେବେ। ତ ଏଠି ହେଇଗଲା। ତ ଏହିପରି ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ। ତାପରେ ଆପଣ ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଗୋଟେ ଇମେଜକୁ ଆଡ଼୍ କରିଦେବେ। ତ ଯେଉଁ ଫଟୋଟା ଆପଣ ବନେଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ଫଟୋକୁ ଆପଣ ଆଡ଼୍ କରିଦେବେ। ତ ଟିକେ ଜୁମ୍ କରିଦେବେ। ତାପରେ ଆପଣ ଏଇଠି ରଖିଦେବେ। ତାପରେ କ'ଣ କରିବେ? ତ ଏଇଠି ହେଇଗଲା। ତାପରେ ଆପଣ ଏଠି ଡ୍ୟୁରେସନ୍କୁ ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେଇଥିବେ। ତ ଏହିପରି ଆପଣ କ'ଣ କରିବେ? ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡକୁ ତ ଆପଣ ଏଠି ରିମୁଭ୍ କରିଦେଇଥିବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ ଇମେଜକୁ ଆଡ଼୍ କରିଦେବେ। ତ ଆପଣ କ'ଣ କରିବେ? ଆଡ଼୍ ହେଇଗଲା। ତାପରେ ଆପଣ ଜୁମ୍ ଟିକେ କରିଦେବେ। ତ ଏହିପରି ଆପଣ ଫୁଲ୍ ଜୁମ୍ କରିଦେବେ। ତାପରେ ଏଠି ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତ ଏଠି ହେଇଗଲା, ଠିକ୍ କରିଦେବେ। ତାପରେ ଆପଣ ଏଇ ସ୍ଲାଇଡ଼୍କୁ ଆଣିବାରି। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଏହି ଅପସନ୍ରେ କ୍ଲିକ୍ କରିବେ। ତ ସାଇଡ଼୍ରେ ଅଛି, ତ ଆପଣ ସେଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଟିକେ ଆଗକୁ ଆସିବେ ସ୍ଲାଇଡ଼୍ କରିକି। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଇମେଜକୁ ଆପଣ ଆଗକୁ ଆଣିବାରି। ତ ଆପଣ ଏଠି ମଝିରେ ରଖିଦେବେ। ତ ଏହିପରି ଆପଣ କରିଦେବେ। ତ ଆଡ଼ଜଷ୍ଟ କରିକି ଆପଣ କରିଦେବେ। ତ ଏହି ପର୍ଯ୍ୟନ୍ତ ଆଣିବାରି। ତାପରେ ଆପଣ ଇମେଜକୁ ଆଗକୁ ବଢ଼େଇବେ। ତ ଏହିପରି ଆପଣ ସ୍ଲାଇଡ଼୍ କରିକି ଯିବେ। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଇମେଜକୁ ଆପଣ ଆଡ଼କୁ ନେଇଯିବେ ସାଇଡ଼୍କୁ। ତାପରେ ଆପଣ ଲାଷ୍ଟକୁ ପଳେଇବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି ଲାଷ୍ଟକୁ ଯିବେ। ତାପରେ ପ୍ଲସ୍ରେ କ୍ଲିକ୍ କରିବେ। ଇମେଜକୁ ପୁରା ଆପଣ ସାଇଡ଼୍କୁ ନେଇଯିବେ। ତ ଏହିପରି ଆପଣ କରିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତ ହେଇଗଲା, ଠିକ୍ କରିଦେବେ। ଷ୍ଟାର୍ଟିଂକୁ ପଳେଇ ଆସିବେ। ଆପଣ ଏଠି ଗୋଟେ କଲର୍, ତ ଏଠି ଆପଣ ଗୋଟେ ଲିରିକ୍ସ ଭିଡ଼ିଓକୁ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ କରିଦେବେ। ଷ୍ଟାର୍ଟିଂକୁ ପଳେଇ ଆସିବେ। ଆପଣ ଏଠି ଲିରିକ୍ସ ଭିଡ଼ିଓ ଗୋଟେ ଆଡ଼୍ କରିଦେବେ। ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ସେଇ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ତଳକୁ ଯିବେ ବ୍ଲେଣ୍ଡିଂକୁ। ତାପରେ ଆପଣ ଏଠି ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଲିରିକ୍ସ ଭିଡ଼ିଓରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଣ୍ଡ ବ୍ୟାକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ଏଠି ଉପରେ ରଖିଦେବେ। ତ ଆପଣ ଏଠି ଆଡ଼ଜଷ୍ଟ କରିକି ରଖିଦେବେ। ତ ଦେଖିଦେବେ। ତ ଏହିପରି ଆପଣ ପ୍ଲେ କରି ଦେଖିଦେବେ, ଆଡ଼ଜଷ୍ଟ କରିକି ରଖିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ। ତାପରେ ଆପଣ ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଗୋଟେ କଲର୍ ଭିଡ଼ିଓଟା ଆଡ଼୍ କରିଦେବେ।
ତ ଗୋଟେ ଆଡ଼୍ ହେଇଗଲେ ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ, ତଳକୁ ଯିବେ ବ୍ଲେଣ୍ଡିଙ୍ଗକୁ। ତାପରେ ଆପଣ ଏଠି କ'ଣ କରିବେ? ତ ତଳକୁ ଯିବେ, ବ୍ଲେଣ୍ଡିଙ୍ଗକୁ ସ୍କ୍ରିନ୍ କରିଦେବେ, ଏଠି କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏହିପରି କରିଦେବେ। ତାପରେ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ। ତାପରେ ଆପଣ ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ ବୋଲ୍ଡର ପିଏନ୍ଜିଟା ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ଆପଣ ଏଠି ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତ ହେଇଗଲା, ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା, ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।